ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି। ଆଉ ଏଠି ଉପସ୍ଥିତ ଅଛନ୍ତି ଅନେକ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଅନେକ ଭାଷାପ୍ରିୟ ଲୋକମାନେ। ଏବଂ ଏଇ କାର୍ଯ୍ୟକ୍ରମଟା ଯୋଉଟା, ସେଇଟା ଆଭାସୀ ମାଧ୍ୟମରେ ବି ହଜାର ହଜାର ଲୋକ ଦେଖୁଛନ୍ତି ପାଖାପାଖି 20ଟା ଦେଶରୁ, ଏବଂ ଆମର ସମସ୍ତ ଗ୍ରାମ ପଞ୍ଚାୟତରେ ବି ଆମର ଭାଷା ପ୍ରେମୀମାନେ ବସିଛନ୍ତି। ଏଇ ଭାଷାର ଯୋଉ ସମ୍ମିଳନୀଟା ହେଉଛି ଆଉ ଆଜି ଉଦ୍ଘାଟିତ ହେଲା, ମୁଖ୍ୟମନ୍ତ୍ରୀ ତାର ପ୍ରସଙ୍ଗ ରଖିଛନ୍ତି ଭାଷା ହିଁ ଭବିଷ୍ୟତ। ମାନେ ଆଧୁନିକ ଯୁଗରେ ଆମର ଓଡ଼ିଆ ଭାଷାକୁ କେମିତି ଆମେ ପ୍ରୟୋଗ କରିବା, ତାର କ'ଣ ଅଭିପ୍ରାୟ ରହିବ, ସେଗୁଡ଼ା ସବୁ ନେଇକି ଆଲୋଚନା ଚକ୍ର ଚାଲିବ। ଆମର ଚାରିଟା ଦେଶରୁ ଆସିଛନ୍ତି ଭାଷାବିତ୍ ମାନେ, 100ରୁ ଉର୍ଦ୍ଧ୍ୱ ବକ୍ତାମାନେ ଆସିଛନ୍ତି। 3 ଦିନ ଧରିକି ଆଲୋଚନା ଚାଲିବ, 3 ଦିନ ଧରିକି ସମୀକ୍ଷା ହେବ, 3 ଦିନ ଧରିକି ବକ୍ତାମାନେ ତାଙ୍କର ପେପର ପ୍ରେଜେଣ୍ଟ କରିବେ ଏବଂ ୟା ଦେହରୁ ଯାହା ସବୁ ନିର୍ଣ୍ଣୟାତ୍ମକ ଜିନିଷ ଗୁଡ଼ା ବାହାରିବ, ତାକୁ ନିଶ୍ଚୟ ଆମେ ଯୋଜନାତ୍ମକ କାର୍ଯ୍ୟକ୍ରମ କରିବୁ। ଏବଂ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏତେ ସୁନ୍ଦର ଗୋଟେ ପର୍ବ ହେଇଛି ଏଠି, ସମସ୍ତେ ଆସିକି ଏଥିରେ ଅଂଶଗ୍ରହଣ କରନ୍ତୁ। ଆଉ ମୁଁ ଯେମିତି କହିଲି, ଏଇ ଭାଷାଟି ଆମ ସମସ୍ତଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଅନୁଷ୍ଠିତ ହେଇଛି ଏଇ ସମ୍ମିଳନୀଟି। ଏଇ ଭାଷାଟି ହେଉଛି ଯେଉଁମାନେ ଓଡ଼ିଶା ତାଙ୍କ ମାତୃଭୂମିକୁ ଭାବନ୍ତି, ତାଙ୍କ ପାଇଁ ଏଇ ପର୍ବ। ଯେଉଁମାନେ ଓଡ଼ିଶାକୁ ତାଙ୍କ କର୍ମଭୂମି ଭାବନ୍ତି, ତାଙ୍କ ପାଇଁ ଏଇ ପର୍ବ। ଯେଉଁମାନେ କେବଳ ଓଡ଼ିଶା ପ୍ରେମୀ, ତାଙ୍କ ପାଇଁ ବି ଏ ପର୍ବ। ତ ଆମେ ସମସ୍ତେ ମିଶିକି ଆମ ଭାଷାକୁ କେମିତି ବିଶ୍ୱ ଦରବାରରେ ଆହୁରି ସମୃଦ୍ଧ କରିବା, ଗୌରବାନ୍ୱିତ କରିବା, ସମସ୍ତଙ୍କୁ ମୋର ସେଟା ଅନୁରୋଧ, ଆସିକି ଅଂଶଗ୍ରହଣ କରନ୍ତୁ। ଧନ୍ୟବାଦ।
ଆଜି ଆମ ସମସ୍ତଙ୍କର ଗୋଟେ ସୌଭାଗ୍ୟ ଦିନ। It's a golden day. ଏଭଳି ଗୋଟିଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ ବୋଲିକିରି କିଏ କଳ୍ପନା କରିପାରିଥିଲା? ଆମେ ବି କେବେ ଆଶା କରୁନଥିଲୁ। ଆଜି ଆମେ ଆଖି ସାମ୍ନାରେ ଏତେ ବଡ଼ ପ୍ରୋଗ୍ରାମଟା ହେଇଯାଇଛି। ସେଠାର ମେଇନ୍ ଜିନିଷ ହେଲା, ଆକ୍ଚୁଆଲି 2014ରେ ଆମେ ଓଡ଼ିଆ ଭାଷାରେ କ୍ଲାସିକାଲ ଷ୍ଟାଟସ୍ ପାଇବାଟା ଗୋଟେ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍। ତାପରେ ସେଇଟା ଗୋଟେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିବାଟା, ତାଠୁ ଭୁବନେଶ୍ୱର, କ୍ୟାପିଟାଲ ଅଫ୍ ଓଡ଼ିଶାରେ କରିବାଟା ଭେରି ଇମ୍ପୋର୍ଟାଣ୍ଟ। ସେ ଆପଣମାନେ ଦେଖିଥିବେ, ଏଇଟା 16 ଟପିକ୍ସ ଆଚ୍ଛା, ସ୍ପେଶାଲ ଟପିକ୍ ଗୋଟିଏ ଜଗନ୍ନାଥ କନସିୟସନେସ୍ ଉପରେ ଅଛି। ସମସ୍ତଙ୍କୁ ବାଛି ବାଛିକିରି ଦିନ ରାତ୍ରି ଆମର ଗ୍ରୁପ୍, ଅଲ୍ ଦି ଏକାଡେମିସିଆନ ସମସ୍ତ ସାଙ୍ଗରେ କଥାବାର୍ତ୍ତା କରିକିରି, ମିଶିକିରି, ତାଙ୍କର ଓପିନିଅନ ନେଇକିରି ସେ ଗବେଷକମାନଙ୍କୁ ସମସ୍ତଙ୍କୁ ଆମେ ବାଛିକି ଆଣିଲୁ। ସେମାନେ ବିଭିନ୍ନ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେଭେଲରୁ ଆସୁଛନ୍ତି। ତାଠୁ ଅଧିକା ଇମ୍ପୋର୍ଟାଣ୍ଟ, ଏଇ ସେ ମ୍ୟୁଜିୟମଟା ଆପଣମାନେ ନିଜେ ଯାଇକି ଦେଖିବେ। ଏ ମ୍ୟୁଜିୟମଟା ଏମିତି କ୍ୟୁରେଟ୍ ହେଇଯାଇଛି ଓଡ଼ିଶାର ଗୋଟେ ଜର୍ଣ୍ଣି। ଆମର ଓଡ଼ିଶା ଏଇଟା ହେଲା ଆମର ମଡର୍ଣ୍ଣିଟି, ଆମର ଏନ୍ସିଏଣ୍ଟ ବି ଅଛି ଆଉ ମଡର୍ଣ୍ଣ ବି ଅଛି। ଆମର ଇତିହାସଟା ଅଛି, ଧଉଳି ଆଉ ହାତୀଗୁମ୍ଫା ଇନସ୍କ୍ରିପସନ ସବୁଠୁ ଆରମ୍ଭ ହୋଇକିରି ବହୁତ ବଡ଼ ଲମ୍ବା ହିଷ୍ଟ୍ରି ଅଛି। ତାପରେ ମିଡିଭାଲ ଟାଇମରେ ଆମ ତ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ସବୁ ଅଛି। ବର୍ତ୍ତମାନ ବି ଆମେ ଗୋଟେ ନୂଆ ଯୁଗରେ, ଆକ୍ଚୁଆଲି ଡିଜିଟାଲ ଏଜ୍ରେ ବି ଆମେ କାମ କରି ଆସୁଛୁ। ସେଥିପାଇଁ ଏ ମଡର୍ଣ୍ଣ ଆଉ ମିଡିଭାଲ ଆଉ ଏନ୍ସିଏଣ୍ଟ, ଏ ସବୁ ତିନିଟା ଗୋଟିଏ ଲାଇନରେ ମିଶିବା ପାଇଁ ଗୋଟିଏ କ୍ୟୁରେଟ୍ ହେଇଯାଇଛି ମ୍ୟୁଜିୟମଟା। ଆପଣମାନେ ନିଜେ ଯାଇକି ଦେଖିବେ ଯେ ପ୍ରତ୍ୟେକ ଜିନିଷଟା ସବୁ ଆଲୋଚନା କରିକିରି ସମସ୍ତ ଦିନ ରାତ୍ରି କାଟିଲେ ଏଇଟା ହେଇଯାଇଛି। ବର୍ତ୍ତମାନ ଆପଣ ପଚାରିଲେ ଏଇଟା ଫ୍ୟୁଚର ପାଇଁ କ'ଣ ହବ, ନିଶ୍ଚିତ ଦରକାର ଫ୍ୟୁଚର ଡିଜିଟାଲ। ଆମେ ଫିଲ୍ କରୁଛୁ, ଲାଇକ୍ କରୁଛୁ କି ଡିସଲାଇକ୍ କରୁଛୁ, ଫ୍ୟୁଚର ହବ ଓରାଲ ଟୁ ଟେକ୍ସଟ ହବ। ଏ ପିଲାମାନେ କମ୍ପ୍ୟୁଟରରେ କାମ କରିବେ, ମୋବାଇଲରେ କାମ କରିବେ, ସେ ମୋବାଇଲରେ କହିବେ। ସୋ ସେଥିପାଇଁ ଗୋଟେ ଲାଙ୍ଗୁଏଜ ଫ୍ୟୁଚର ରେଡି ହେବାର ଅଛି। ସେଥିପାଇଁ ମେସିନ୍ ଲାଙ୍ଗୁଏଜ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଷ୍ଟାଣ୍ଡାର୍ଡାଇଜେସନ ଅଫ୍ the script, ସବୁ ଦିଗରେ କାମ କରିବାର ଅଛି। ସେଥିପାଇଁ ଏ ଆଲୋଚନା, ଏ ସେ ଖାଲି ପୁରୁଣା କଥା କହିବା ପରେ ନାହିଁ। At the same time we will also plan for the future. ଏଇଟା ବହୁତ ଲୋକମାନଙ୍କର ଏତେ ବହୁତ ଖୁସିରେ ଆସୁଛନ୍ତି, ଆମକୁ ବି ଦେଖିବାକୁ ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ।